Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 10th March 2026ର ହେଲା କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା, ଯେଉଁଟାକି ଆସୁଥିବା ଆପଣଙ୍କର ସବୁ ପରୀକ୍ଷା ପାଇଁ ବହୁତ ଉପଯୋଗୀ ଆଉ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଓକେ, ତ let's start from Odisha current affair. ତ ଓଡ଼ିଶା କରେଣ୍ଟ ଆଫେୟାର ହେଉଛି ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସର, ଯାହାଙ୍କ ନାଁ ହେଉଛି ଆର୍.ଏସ୍. ଗୋପାଲନ, ସିଏ ଲଞ୍ଚ କରିଛନ୍ତି ଗୋଟେ ସିଟିଜେନ୍ ଆୱାରନେସ୍ ଇନିସିଏଟିଭ୍, ହେଲା କ'ଣ ନା ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ ଉପରେ। ଓକେ, ଯେଉଁଟାକୁ କି ଇଲେକ୍ଟୋରାଲ ରୋଲ୍ ଏବଂ ଯେଉଁ ଅପିଲ ଗୁଡ଼ାକ ଭୋଟର୍ସ ମାନଙ୍କର କରାଯାଉଛି ଷ୍ଟେଟ୍ରେ, ସେଇଟାକୁ ଭେରିଫାଏ କରିବା ପାଇଁ ତାଙ୍କର ଡିଟେଲ୍ସକୁ। ଓକେ, ଯେଉଁଟା ଆପଣ ଜାଣିଥିବେ ଯେ ଏଇଟା କ'ଣ ନା ଯେଉଁ ଆମର 2002 ମସିହା ପରଠାରୁ ଯେଉଁ ମହିଳାମାନେ ଯେଉଁ ବିବାହିତ ହୋଇଛନ୍ତି, ତାଙ୍କର ଯେଉଁ ମାଗୁଛି, ସେଇଟା ଜାଣିଥିବେ ଆପଣମାନେ, ହେଲା ଅଙ୍ଗନବାଡ଼ି କେନ୍ଦ୍ରରୁ। ତ ଯେଉଁ ଆମର ମାନେ ନିଜ ଗାଁର ଯେଉଁ ଆମର କହିପାରିବା ଯେଉଁ ବୁଥର ନାଁ, ସେ ଯେଉଁ ମଗାଯାଉଛି, ସେଇଟା ଜାଣିଥିବେ ଆପଣମାନେ, ହେଲା। ଏଇଟା ହେଉଛି ତାର ସେଇ ଆମେ ଯେଉଁଟା ଏଇଟାକୁ କହିପାରିବା special intensive revision. Okay, next ହେଲା ଆମର ଯେ ୟୁନିୟନ୍ ହୋମ୍ ମିନିଷ୍ଟର ବା ମାନେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ କୋଅପରେସନ୍ ମିନିଷ୍ଟର ଅମିତ ଶାହା ହେଲା ଇନାଗୁରେଟ୍ କରିଛନ୍ତି ଗୋଟେ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ, ହେଲା କାହାର ନା ଓଡ଼ିଶା State Cooperative Milk Producer Federation ବା ଯାହାକୁ ଆମେ କହିପାରିବା ଓମଫେଡ଼ର। କେଉଁ ଜାଗାରେ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଟାଙ୍ଗି ଏରିଆରେ। ଓକେ, ଆଉ ଏଇ ଜାଗାରେ 30,000 ଲିଟର ପ୍ରତ୍ୟେକ ଦିନ ହେଲା ମିଲ୍କକୁ ପ୍ରୋସେସ୍ କରାଯିବ। ନେକ୍ସଟ ହେଲା ୟୁନିୟନ୍ ହୋମ୍ ମିନିଷ୍ଟର ଅମିତ ଶାହା ହେଲା କ'ଣ କରିଛନ୍ତି ନା ସିକ୍ୟୁରିଟି ଫୋର୍ସେସ୍ ମାନଙ୍କର କମ୍ପ୍ଲିଟଲି ହେଲା ଡିସମେଣ୍ଟଲ କରିଛନ୍ତି, ଯେଉଁଟାକି ରେଡ୍ କରିଡର ଅଣାଯାଉଥିଲା ମାନେ ନକ୍ସଲମାନଙ୍କ ଦ୍ୱାରା, କେଉଁ ଜାଗାର ତିରୁପତିର ଯେଉଁ ପଶୁପତିନାଥ ମନ୍ଦିର ପର୍ଯ୍ୟନ୍ତ ହେଲା ଯେଉଁ ଥିଲା ରେଡ୍ କରିଡର, ତାକୁ ପୁରାପୁରି ହେଲା ଡିସମେଣ୍ଟଲ ବା କରାଯାଉଛି, ହେଲା ଯେଉଁଟାକୁ କି ଆତଙ୍କବାଦୀମାନେ ମାନେ ଆସୁଥିଲେ, ହେଲା ଟେରୋରିଷ୍ଟ ମାନେ। ତ ଏଇଟା କ'ଣ? ଏଇଟା ହେଲା ନକ୍ସଲ ଫ୍ରି ଇଣ୍ଡିଆ, ହେଲା ନକ୍ସଲ ଫ୍ରି ଇଣ୍ଡିଆ ମାନେ 31 ମାର୍ଚ୍ଚ ଯାଏଁ କରାଯିବ। ଓକେ, ଏଟାକୁ ମନେ ରଖିନେବେ। ଆଉ ସିଆଇଏସ୍ଏଫ୍ର 57ତମ ରେଜିଂ ଡେ ସେରେମନି, ଯେଉଁଟାକି କଟକ ଓଡ଼ିଶାରେ ହୋଇଥିଲା, ସେଇ ଜାଗାରେ ଅମିତ ଶାହା ଏଇଟାକୁ କହିଛନ୍ତି ତାଙ୍କର ଭାଷଣରେ। ତାପରେ ସାଇବର ଫ୍ରଡ଼୍ ହେଲା ଓଡ଼ିଶାରେ କେତେ ହେଉଛି ନା ସାଇବର ଫ୍ରଡ଼୍ ଓଡ଼ିଶାରେ ହେଲା 711 କୋଟିରୁ ଅଧିକ ଟଙ୍କା 2 ବର୍ଷ ମଧ୍ୟରେ ମାନେ ଲୁଟିଛନ୍ତି ସାଇବର ଫ୍ରଡ଼ଷ୍ଟର ମାନେ। ଓକେ, ଦେଖନ୍ତୁ, କେବଳ 7 କୋଟି ଟଙ୍କା ହେଲା ରିକଭର କରାଯାଇଛି 711 କୋଟିରୁ, ହେଲା। ତ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଏଟାକୁ ବିଧାନସଭାରେ କହିଛନ୍ତି ଯେ କ'ଣ ନା 2024ରେ 27,368ଟି ହେଲା କ'ଣ ସାଇବର ଫ୍ରଡ଼୍ କେସ୍ କରାଯାଇଥିଲା। ଓକେ, ଯେଉଁଟାକି ଯାହାର ମାନେ ତା'ର ଭ୍ୟାଲ୍ୟୁ ଥିଲା ବା 279.71 କୋଟି ଟଙ୍କା ମାନେ 2024ରେ କେବଳ ଲୁଟା ଯାଇଥିଲା, ହେଲା ସାଇବର ଫ୍ରଡ଼୍ ମାନଙ୍କ ଦ୍ୱାରା। ଆଉ ସେଇ ଭିତରୁ 2.47 କୋଟି କେବଳ ରିକଭର କରାଯାଇଛି। ଠିକ୍ ସେଇଭଳିଆ 2025ରେ 49,000 ହେଲା 49,426ଟି କେସ୍ ମାନେ ଇସ୍ୟୁ ହୋଇଥିଲା, ଯାହାର ମୂଲ୍ୟ ଥିଲା ଯେ କେତେ ନା 432.28 କୋଟି ଟଙ୍କା। ସେଇ ଭିତରୁ କେବଳ 5.31 କୋଟି ଟଙ୍କା ରିକଭର ହୋଇଛି। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ 5106 କୋଟି ଟଙ୍କା ହେଲା 1 କୋଟି ଉପଭୋକ୍ତାମାନଙ୍କୁ ଖାତାକୁ, ବ୍ୟାଙ୍କ ଆକାଉଣ୍ଟକୁ ଦେଇଛନ୍ତି ସୁଭଦ୍ରା ଯୋଜନା ଜରିଆରେ, ହେଲା। ଏଇଟା ଜାଣିଥିବେ ଆପଣମାନେ ସୁଭଦ୍ରା ଯୋଜନା ମାନେ କ'ଣ। ଓକେ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ବା ମାର୍ଚ୍ଚ 8 ତାରିଖରେ, କାଲି ଏଇଟା ପଡ଼ିଛି, ଆପଣମାନେ ଜାଣିପାରୁଥିବେ ସୁଭଦ୍ରା ଯୋଜନା ପଇସା, ହେଲା। ଆଉ ଏଇଟା ଗୋଟେ ଇଭେଣ୍ଟ ହୋଇଥିଲା ଏହାର ପୁରୀରେ, ସେଇ ଜାଗାରେ ସେ ଆନାଉନ୍ସ କରିଛନ୍ତି, ହେଲା। ଆଉ ଏଇ ଯେଉଁ ସୁଭଦ୍ରା ଯୋଜନାକୁ 2024 ମସିହାରେ ବିଜେପି ସରକାରଙ୍କ ଦ୍ୱାରା କ'ଣ କରାଯାଇଥିଲା ନା ମାନେ ଇନାଗୁରେଟ୍ କରାଯାଇଥିଲା। ଓକେ, ଆଉ ଏହାର ଏଜ୍ ରହିବ 21ରୁ 60 ବର୍ଷର ମହିଳାମାନେ ପାଇବେ ଏଇଟାକୁ। ଓକେ, ଏକର୍ଡ଼ିଂ ଟୁ IIM ସମ୍ବଲପୁରର ଗୋଟେ ଷ୍ଟଡି ଅନୁସାରେ ହେଲା ଯେଉଁ 25% ବା ପାଖାପାଖି 25% ବେନିଫିସିଆରିଜ୍ ବା ଉପଭୋକ୍ତାମାନେ ଏଇ ଯେଉଁ କ'ଣ ସୁଭଦ୍ରା ଯୋଜନାର, ସେମାନେ ତାଙ୍କର ଛୋଟ ଛୋଟ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି। କିନ୍ତୁ 35 ହେଲା 35% ଏରାଉଣ୍ଡ, ପାଖାପାଖି 35 ହେଲା ପରସେଣ୍ଟ ଲୋକମାନେ ସେଇ ସୁଭଦ୍ରା ପଇସାକୁ ତାଙ୍କର ଗୃହର ହେଲା ବା ଡୋମେଷ୍ଟିକ୍ ରିକ୍ୱାରମେଣ୍ଟ ପାଇଁ ଖର୍ଚ୍ଚ କରୁଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଓଲିଭ୍ ରିଡଲି ଟର୍ଟଲ ବା କଇଁଛ ଯେଉଁଟା ଆମେ କହିପାରିବା, ଫାର୍ଷ୍ଟ ଟାଇମ୍ ପୁରୀ ବିଚ୍ରେ ହେଲା ପୁରୀର ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ଅଛି, ଆମେ କହିପାରିବା ଗୋଲ୍ଡେନ୍ ବିଚ୍, ସେଇ ଜାଗାରେ ଫାର୍ଷ୍ଟ ଟାଇମ୍ ପୁରୀରେ ଏମାନେ ଅଣ୍ଡା ଦେଇଛନ୍ତି। ଓକେ, 114ଟି ଏଗ୍ ମାନେ ଅଣ୍ଡା ଅଣ୍ଡର ପ୍ରୋଟେକ୍ସନରେ ରଖାଯାଇଛି, ଏଟାକୁ ମନେ ରଖିନେବେ। ଆଉ ଏଇଟା ଦେବୀ ରିଭର ହେଲା ଯେଉଁ ଦେବୀ ନଦୀର ମୁହାଣରୁ ପୁରୀ ପର୍ଯ୍ୟନ୍ତ ଯେଉଁ ଯାଇଛି କୋଷ୍ଟ ଲାଇନ୍, ସେଇ ଜାଗାରେ ଦେଇଛନ୍ତି, ହେଲା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ 14ଟି ଟେମ୍ପୋରାରୀ ଟର୍ଟଲ ପ୍ରୋଟେକ୍ସନ୍ କ୍ୟାମ୍ପକୁ ଏଷ୍ଟାବ୍ଲିଶ କରିଛି ୟାଙ୍କର ସୁରକ୍ଷା ପାଇଁ। ଓକେ, ନେକ୍ସଟ ହେଲା ଆମର ଯେ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ସେଲିବ୍ରେସନରେ ହେଲା ସେଲିବ୍ରେସନ୍ କରିବା ପାଇଁ ହେଲା ପ୍ରସିଦ୍ଧ ମାନେ ବାଲି ମାନେ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। କିଏ? ମାନସ କୁମାର ସାହୁ। ମାନେ ଗୋଟେ ୟୁନିକ୍ ଏବଂ ୟୁନିକ୍ ସ୍ୟାଣ୍ଡ ଆନିମେସନକୁ ପୁରୀର ବେଳାଭୂମିରେ କ'ଣ କରିଛନ୍ତି ନା କ୍ରିଏଟ୍ କରିଛନ୍ତି, ହେଲା। ଆଉ ସେଇଟା ତାଙ୍କ 10 ମିନିଟ୍ରେ କମ୍ପ୍ଲିଟ୍ କରିଥିଲେ, ହେଲା। ୟାର ଇମେଜକୁ ଆପଣ ଟିକେ ସର୍ଚ୍ଚ ମାରିକି ଦେଖିନେବେ। ଓକେ, ନେକ୍ସଟ ହେଲା ଯେ ନନ୍ଦନକାନନ ଜୁଲୋଜିକାଲ ପାର୍କ ହେଲା କୁ ମାନେ ନୂଆ ନୂଆ ବନେଟ୍ ମକାଉଜ୍, ତାପରେ ସଲଫର କ୍ରେଷ୍ଟେଡ୍ କୋକାଟୋସ୍, ରିଙ୍ଗ ଟେଲ୍ ଲେମୁର ଏବଂ ୱାଇଲ୍ଡ ଡଗ୍ ଏବଂ ନୀଳ ଗାଈ ଅଣାଯିବ। କେଉଁ ଜାଗାରୁ? ବିଶାଖାପଟନମ ଚିଡ଼ିଆଖାନାରୁ। ଏବଂ ହେଲା swamp deer, four horn antelope, Assamese macaque ଏବଂ ମାଉସ୍ ଡିଅର୍ ଏବଂ ଘଡ଼ିଆଲ ଆମେ ଯେଉଁ କହୁଛେ, ସେଇଟା ନନ୍ଦନକାନନରୁ ବିଶାଖାପଟନମ ଜୁକୁ ନିଆଯିବ। ଓକେ, ଏଇଟାକୁ ମନେ ରଖିନେବେ। ଏକ୍ସଚେଞ୍ଜ ଏଇଟା ଚାଲିଛି। ତାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାତ୍ବିକ ସତ୍ୟକାମ ଦେବତା, ଯିଏକି ହେଲା ଅଲ୍ ଇଣ୍ଡିଆ ର୍ୟାଙ୍କ 100 ଆସିଛି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2025ରେ, ହେଲା, ମାନେ ଯେଉଁ UPSC ଏକ୍ଜାମ୍ରେ, ହେଲା। ଆଉ ଇଏ କେନ୍ଦୁଝର ଡିଷ୍ଟ୍ରିକ୍ଟର, ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଓକେ, ନେକ୍ସଟ ହେଲା ଆମର ଯେ who became the first Kashmiri woman to head the central jail in Srinagar? ତ କରେକ୍ଟ ଆନ୍ସର୍ ହେଉଛି ସବା ସାଲ, ହେଲା। ସବା ସାଲ ଯିଏକି କାଶ୍ମୀରୀ, ପ୍ରଥମ କାଶ୍ମୀରୀ ମହିଳା ଯିଏକି ହେଲା ଶ୍ରୀନଗରର ସେଣ୍ଟ୍ରାଲ ଜେଲ୍ର ହେଡ଼୍ କରିବ, ମାନେ ହେଡ଼୍ ରହିବେ। ଓକେ, ତାପରେ ଦେଖନ୍ତୁ, ତାଙ୍କ ନାଁ ହେଉଛି ସବା ସାଲ, ହେଲା। ଇଏ ରହିବେ SI ରହିବେ ସେଣ୍ଟ୍ରାଲ ଜେଲ୍ ଶ୍ରୀନଗରର। ଓକେ, ନେକ୍ସଟ ହେଲା ଆମର which union minister introduced the Farmers Seed Act 2026 to replace the Seeds Act 1966? ତ କରେକ୍ଟ ଆନ୍ସର୍ ହେଉଛି ଶିବରାଜ ସିଂ ଚୌହାନ, ହେଲା। ସିଡ୍ ଆକ୍ଟ ବା ମଞ୍ଜି ଆକ୍ଟ ଯେଉଁଟା 1966କୁ ରିପ୍ଲେସ୍ କରାଯିବ କେଉଁଥିରେ ନା ଫାର୍ମର୍ସ ସିଡ୍ ଆକ୍ଟ 2026ରେ। ଏଇଟାକୁ କିଏ କରିବେ? ଶିବରାଜ ସିଂ ଚୌହାନ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଓକେ, ତାପରେ ଦେଖନ୍ତୁ, ଏଇଟା ତ ଜାଣିଲେ ଯେ ଇଏ ଅଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ଓକେ, ନୂଆ ଲ ଫାର୍ମର ସିଡ୍ ଆକ୍ଟ 2026। ଓକେ, ଏଇଟା କ'ଣ କରାଯିବ ନା ସିଡ୍ ପ୍ରଡ୍ୟୁସର, ମାନେ ଯେଉଁମାନେ ମଞ୍ଜି ବା ବିହନକୁ ପ୍ରଡ୍ୟୁସ୍ କରିବେ, ତାଙ୍କର ରେଜିଷ୍ଟ୍ରେସନ୍ ବାଧ୍ୟତାମୂଳକ ଅଟେ, ହେଲା। କ୍ୱାଲିଟି ରେଗୁଲେସନ୍ କରାଯିବ ବିହନର। ତାପରେ QR code ଲଗାଯିବ ସିଡ୍ ପ୍ୟାକେଟ୍ ମାନଙ୍କରେ। ଏବଂ ଯଦି ଯିଏ ମାନେ ମନେ କରନ୍ତୁ ଜଣେ ମିସବ୍ରାଣ୍ଡ ସିଡ୍ ମାନେ ମଞ୍ଜିକୁ ଯଦି ବିକିଲା, ତାକୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଲଗାଯିବ। ଓକେ, ନେକ୍ସଟ ହେଲା ଆମର ଆଉ ଏଇଟା ଦେଖନ୍ତୁ, ବିକଶିତ କୃଷି ସଂକଳ୍ପ ଅଭିଯାନର ଏଇଟା ଗୋଟେ ଇନିସିଏଟିଭ୍ କରାଯାଇଛି ଏହା ପାଇଁ, ହେଲା। ଏବଂ 731ଟି କୃଷି ହେଲା ବା କୃଷି ବିଜ୍ଞାନ କେନ୍ଦ୍ର ହେଲା ପୁରା ଦେଶରେ ଇନଭଲ୍ଭ ରହିବ ଏଇଥିରେ। ଓକେ, ଆଉ ଦେଖନ୍ତୁ, ରିଭାଇଜ୍ ପେଷ୍ଟିସାଇଡ୍ ଆକ୍ଟ 2026କୁ ମାନେ ନୂଆ, ଏଇଟା ହେଉଛି ନୂଆ ଲ ଏବଂ ଯାହାକୁ ଦ ଇନସେକ୍ଟିସାଇଡ୍ ଆକ୍ଟ 1968ରେ ରିପ୍ଲେସ୍ କରାଯିବ। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା 25ତମ Foundation Day of the Bureau of Energy Efficiency was celebrated on which day in 2026? ତ କରେକ୍ଟ ଆନ୍ସର୍ ହେଉଛି 1st March ବା ମାର୍ଚ୍ଚ 1 ତାରିଖରେ 25ତମ ଫାଉଣ୍ଡେସନ୍ ଡେ କାହାର ନା ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସିର ସେଲିବ୍ରେଟ୍ କରାଯାଇଛି। ଓକେ, ଦେଖନ୍ତୁ, ଅର୍ଗାନାଇଜେସନ୍ ହେଉଛି BEE। ଏଇଟା ମିନିଷ୍ଟ୍ରି ଅଫ୍ ପାୱାର ଅଣ୍ଡରରେ ଆସିଥାଏ। ଏହାର ଫାଉଣ୍ଡେସନ୍ ଡେ ହେଉଛି 1st March 2026, ହେଲା। ଆଉ ଏଇଟା ହେଉଛି ଏଡ଼ିସନ୍ ହେଉଛି 25ତମ ଏଡ଼ିସନ୍। ଓକେ, ତାପରେ ଏଇଟା ନୂଆଦିଲ୍ଲୀର ଇଣ୍ଡିଆ ହେବିଟେଟ୍ ସେଣ୍ଟରରେ ଏଇଟାକୁ କରାଯାଇଥିଲା। ଆଉ ଥିମ୍ ରହିଛି ଆକ୍ସେଲରେଟିଂ ଏନର୍ଜି ଏଫିସିଏନ୍ସି। ନେକ୍ସଟ ହେଲା ଆମର ଆଉ ଏଇଥିପାଇଁ ଦେଖନ୍ତୁ, ରିନ୍ୟୁଏବୁଲ୍ କନଜମ୍ପସନ୍ ଅବ୍ଲିଗେସନ୍ ପୋର୍ଟାଲକୁ ଲଞ୍ଚ କରାଯାଇଛି ମନି ହେଲା କାହାକୁ ନା କମ୍ପ୍ଲାଏନ୍ସ ଗୁଡ଼ିକୁ ଫ୍ୟାସିଲିଟେଟ୍ ଏବଂ ମନିଟରିଂ କରିବା ପାଇଁ। ଓକେ, ତାପରେ BEE Star Level mobile application ବି ମାନେ ଲଞ୍ଚ କରାଯାଇଛି। ତାପରେ ବିଇର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 2002, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଏବଂ ଚେୟାରମ୍ୟାନ୍ ହେଉଛନ୍ତି କେସି ପାଣିଗ୍ରାହୀ। ଓକେ, ନେକ୍ସଟ ହେଲା ଆମର ଯେ କେଉଁ ୟୁନିୟନ ମିନିଷ୍ଟର ଲଞ୍ଚ କରିଛନ୍ତି ଅପଗ୍ରେଡ୍ ହୋଇଥିବା ରାଜମାର୍ଗ ପ୍ରବେଶ ଭର୍ଜନ 2.0 ୱେବ୍ ପୋର୍ଟାଲ? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଛନ୍ତି ନା ଏଇଟାକୁ ନୀତିନ ଗଡ଼କରୀ କରିଛନ୍ତି, ଯିଏକି Ministry of Road Transport and Highway ଅଛନ୍ତି। ଓକେ, ପୋର୍ଟାଲର ନାଁ କ'ଣ? ରାଜମାର୍ଗ ପ୍ରବେଶ 2.0। ଓକେ, ଏଇଟା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍କୁ କ'ଣ କରିବ? ସିମ୍ପ୍ଲିଫାଏ କରିବ ଏବଂ ହାଇୱେକୁ ଆକ୍ସେସ୍ କରିବା ପାଇଁ ଆପ୍ରୁଭାଲ୍ ଦେବ। ଓକେ, ନେକ୍ସଟ ହେଲା ମହାତ୍ମା ଏ ଗ୍ରେଟ୍ କମ୍ୟୁନିକେଟର, ଏଇ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଧୀରାଜ କାକାଡ଼ିଆ। ଓକେ, ଏଟାକୁ ମନେ ରଖିନେବେ, ହେଲା। ଆଉ ଏଟାକୁ ପବ୍ଲିଶ କରାଯାଇଛି Publication Division, Ministry of Information and Broadcasting ଦ୍ୱାରା। ଆଉ ଏଟାକୁ ରିଲିଜ୍ କରିଛନ୍ତି ଡକ୍ଟର ମନସୁଖ ମାଣ୍ଡଭିୟା, ଯିଏକି Labour and Employment and Youth Affairs and ସ୍ପୋର୍ଟସର କେନ୍ଦ୍ରମନ୍ତ୍ରୀ ଅଛନ୍ତି। ନେକ୍ସଟ ହେଲା ଆମର ୱାର୍ଲଡ ସି ଗ୍ରାସ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ମାର୍ଚ୍ଚ 1 ତାରିଖରେ ୱାର୍ଲଡ ସି ଗ୍ରାସ୍ ଡେ ସେଲିବ୍ରେଟ୍ କରାଯାଏ, ହେଲା। 1st ମାର୍ଚ୍ଚରେ କରାଯାଏ। ଆଉ 2026 ଏଡ଼ିସନ୍ଟା ହେଉଛି ଚତୁର୍ଥ ଏଡ଼ିସନ୍। ନେକ୍ସଟ ହେଲା ଯେ IRDAI, IRDAI ମାନେ ହେଉଛି Insurance Regulatory Development Authority of India, ହେଲା, ପ୍ରପୋଜ କରିଛି ଯେ adoption of which accounting standards for all insurers from April 1st, 2026? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡ AS। ହେଲା, ଇଣ୍ଡ ASକୁ ଆଡପ୍ସନ୍ କରିବା ପାଇଁ, ହେଲା, କେଉଁ ଜାଗାରେ ନା ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ରେ, ହେଲା, ସବୁ ଇନ୍ସୁରରମାନଙ୍କୁ IRDAI propose କରିଛି। ଓକେ, ମାନେ ଦେଖନ୍ତୁ, ଏଇଟା ହେଉଛି Insurance Regulatory and Development Authority of India, IRDAIର full form. ଆଉ ଯେଉଁ ମୁଁ ଇଣ୍ଡ ଏସ୍ କହିଲି, ହେଲା, ତାର ନାଁ ହେଉଛି ଇଣ୍ଡିଆ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼। ଓକେ, ଏଇଟା 1 ଏପ୍ରିଲ 2026ରୁ ଲାଗୁ ହେବ। ଆଉ ଏଟାକୁ ଇସ୍ୟୁ କରିଛି, ହେଲା, IRDAI ତାର Actuarial Finance and Investment Functions of Insurance Amendment Regulation 2026 ଅନୁଯାୟୀ। ଓକେ, ତାପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ଜାପାନ, ହେଲା, କ'ଣ କରୁଛନ୍ତି? ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ଜାପାନ, ହେଲା, ଗୋଟେ MOU sign କରିଛନ୍ତି, Third Amendment and Restatement Agreement of the Bilateral Swap Arrangement। ହେଲା, କେତେ ଟଙ୍କାର? 75 ବିଲିୟନ US ଡଲରର। ହେଲା, ଏଟାକୁ ମନେ ରଖିନେବେ, ସ୍ୱାପ୍ ଆରେଞ୍ଜମେଣ୍ଟ। ତ ଆଜି ପାଇଁ ଏତିକି ଥିଲା ଆମର MCQs ଆଉ ଓଡ଼ିଶା କରେଣ୍ଟ ଆଫେୟାର। ତ ଆଶା କରୁଛି କୋଶ୍ଚିନ୍ ଗୁଡ଼ାକ ଭଲ ଲାଗିଥିବ। Okay, thank you.